କ'ଣ ପାଇଁ ଏତେ ଉତ୍ପାତ ହେଉଛନ୍ତି ବିଜେଡି ନେତାଗଣ? ଏଥର ସବୁ ସୀମା ସରହଦ ପାର କରିଗଲେଣି। ଆଜ୍ଞା ହଁ, ଶାସକ ଦଳର କିଛି ନେତାଙ୍କ ମତରେ କୁଆଡ଼େ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ଆଗରୁ ଯାହା ତ ମହାପ୍ରଭୁଙ୍କ ନାଁ ନେଇ ରାଜନୀତି କଲେ, ତାହାର ନଗ୍ନ ଚିତ୍ର ଏବେ ସର୍ବସମ୍ମୁଖରେ। ପୁରୀ କରିଡର ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ବୋଲି ଚାରିଆଡ଼େ ପ୍ରଚାର କଲେ ତାଙ୍କ ଦଳର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏମିତିକି କାମିଆ ଜାନିକୁ 18 କୋଟି ଦେଇ ଡାକି ଆଣି ମନ୍ଦିର ପରିପାର୍ଶ୍ୱର କି ପ୍ରକାର ଉନ୍ନତି କରାଯାଇଛି ତାର ଡିଣ୍ଡିମ ପିଟିଲେ। ରାଜ୍ୟ ରାଜକୋଷରୁ ବିକାଶ ନାଁରେ କୋଟି କୋଟି ଟଙ୍କା ପ୍ରକଳ୍ପ କାମ ଓ ପ୍ରଚାରରେ ଲୁଟ୍ କରାଗଲା। ଏବେ କରିଡର ପ୍ରକଳ୍ପରେ ଯେଉଁ ନିମ୍ନମାନର କାମ ହୋଇଛି ତାହା ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବିକାଶ ନାଁରେ ଯେଉଁ 4ଟି ପାଇଖାନା କରାଯାଇଥିଲା ତାର ସ୍ଥିତି 17ଟା ଦିନ ଭିତରେ ଶୋଚନୀୟ। ଖାଲି ସେତିକି ନୁହେଁ, 5ଟି ଅଧୀନରେ ଯେତେ କାମ କରାଯାଉଛି ସବୁ ନିମ୍ନମାନର କାମ। ନୂଆ କରି ଗଢ଼ାଯାଇଥିବା ସ୍କୁଲ ପାଚେରୀ 8 ଦିନ ଭିତରେ ଭୁଶୁଡ଼ି ପଡ଼ିଲାଣି। ବୁଝିବା ସୁଝିବା ଲୋକେ ଏବେ ବିଜେଡିର କନିଷ୍ଠ ନେତା ପାଣ୍ଡିଆନଙ୍କ ଚାଲାକି ବୁଝିଲେଣି। କନିଷ୍ଠ ନେତା ଖାଲି କୋଟି କୋଟିର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କାମ ମାଗି ଜୁହାର ଯାଚି କଲ୍ୟାଣ ଭଳି କରୁଛନ୍ତି, ଯାହା ଏବେ ରାଜ୍ୟବାସୀ ଧରିଲେଣି। ଜଗତର ନାଥ ଜଗନ୍ନାଥଙ୍କ ନାଁ ନେଇ ଯାହା ତ ରାଜନୀତି କରୁଥିଲେ କରୁଥିଲେ, ବର୍ତ୍ତମାନ ତାଙ୍କ ନେତାଗଣ କହିଲେଣି ଯେ ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ଏକଥା ଶୁଣିଲେ ଲାଗୁଛି 24 ବର୍ଷ ଧରି ଶାସନ କରିଆସୁଥିବାରୁ ଅହଙ୍କାର ଏତେ ବଢ଼ିଯାଇଛି ଯେ ବିଜେଡିର ନେତା ଓ କୁଜି ନେତାମାନେ ଭଗବାନ ଆଉ ମଣିଷ ଭିତରେ ପାର୍ଥକ୍ୟ ବୁଝିପାରୁନାହାନ୍ତି। ସବୁ ଜାଣିଶୁଣି ମଧ୍ୟ କାହିଁକି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ? କ'ଣ ଚେଲାଙ୍କ ପ୍ରଭାବରେ ଗୁରୁ ମଧ୍ୟ ନିଜକୁ ଭଗବାନ ମନେ କଲେଣି କି? ମହାପ୍ରଭୁଙ୍କ ସହ ତାଙ୍କର ତୁଳନା କେତେ ଯଥାର୍ଥ? ଏଥିରୁ କ'ଣ ଏଇଆ ବୁଝିନେବାକୁ ହେବ ଯେ ମୁଖ୍ୟମନ୍ତ୍ରୀ ବି ଏସବୁ ଶୁଣିବାକୁ ଚାହୁଁଛନ୍ତି? ଯଦି ନୁହେଁ, ତେବେ ସେ ନେତାମାନଙ୍କ ଉପରେ କାହିଁକି ଆକ୍ସନ ନିଆଯାଉ ନାହିଁ? ଏଥିରୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଶାସକ ଦଳ, ତାହା ସେହି ମହାପ୍ରଭୁଙ୍କୁ ହିଁ ଜଣା। କଥାରେ ଅଛି, ଅତି ଦର୍ପେ ହତଲଙ୍କା। ତେବେ 4.5 କୋଟି ଓଡ଼ିଆ ବା ହିନ୍ଦୁଙ୍କର ଆସ୍ଥା ସହ କୌଣସି ରାଜନୈତିକ ବ୍ୟକ୍ତିଙ୍କ ତୁଳନା କରିବା କେତେ ଠିକ୍? ଯଦି ଏହାକୁ ବିଜେଡି ଦଳ ଠିକ୍ ବୋଲି ଭାବୁଛି, ତାହେଲେ ଏହା ହିନ୍ଦୁ ସମାଜର ଆସ୍ଥା ଉପରେ କୋଠାର ଆଘାତ ନୁହେଁ କି? ତେବେ ସାଧାରଣ ଜନତାଙ୍କ ଆସ୍ଥା ପ୍ରତି ଏଭଳି ଏକ ଅପମାନଜନକ ପ୍ରହାରକୁ ଆଗାମୀ ଦିନରେ ଓଡ଼ିଶାବାସୀ କ୍ଷମା ଦେଉଛନ୍ତି କି ପ୍ରତିଶୋଧ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।